ପଦ୍ମପୁର ଆରଏମସି ଅଧିନରେ ରବିଋତୁ ଧାନ କିଣା ଆରମ୍ଭ। ପଦ୍ମପୁର ଆରଏମସି ଅଧିନରେ ଚଳିତ ବର୍ଷ ରବିଋତୁ ଧାନ କିଣା ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ପଦ୍ମପୁର ଉପଜିଲ୍ଲାପାଳ ତଥା ଆରଏମସି ସଭାପତି ହେମସାଗର ଭୋଇ ଆନୁଷ୍ଠାନିକ ଭାବରେ ଧାନ କିଣା ପ୍ରକ୍ରିୟାକୁ ଶୁଭାରମ୍ଭ କରିଛନ୍ତି। ଚଳିତ ବର୍ଷ ପଦ୍ମପୁର ଆରଏମସି ତରଫରୁ 59 ଗୋଟି ଧାନ କ୍ରୟ କେନ୍ଦ୍ରରେ ରବିଋତୁ ଧାନ କ୍ରୟ କରାଯିବ, ଯେଉଁଥିରେ 11 ଗୋଟି ମୁଖ୍ୟ ବଜାର ରହିଛି। ଧାନ କ୍ରୟ ପ୍ରକ୍ରିୟା 25 ଗୋଟି ସମବାୟ ସମିତି ଅଂଶଗ୍ରହଣ କରିଛନ୍ତି। ଗ୍ରୀଷ୍ମ ପ୍ରଭାବକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ଥଣ୍ଡା ପାନୀୟ ଜଳ, ଚାଷୀଙ୍କ ବସିବା ସ୍ଥାନ ଓ କାଳ ବୈଶାଖୀରୁ ରକ୍ଷା ପାଇଁ ପର୍ଯ୍ୟାପ୍ତ ପରିମାଣର ଟାର୍ପୋଲିନ ବ୍ୟବସ୍ଥା ରହିଥିବା ପଦ୍ମପୁର ଉପଜିଲ୍ଲାପାଳ ସୂଚନା ଦେଇଛନ୍ତି। ଏହି ସମୟରେ ଆରଏମସି କର୍ମଚାରୀ ସମରେନ୍ଦ୍ର ପଣ୍ଡା, ବାସୁଦେବ ମିଶ୍ର, ବିନୋଦ ସାହୁ, ବଣ୍ଟି ମହାନ୍ତି ତଥା ଅନ୍ୟାନ୍ୟ କର୍ମଚାରୀମାନେ ଉପସ୍ଥିତ ଥିଲେ।
ଆମର 25ଟା ପ୍ୟାକ୍ସ ଏବଂ 9 ମାର୍କେଟ ମଣ୍ଡି ଆମର ଷ୍ଟାର୍ଟ ଅଛି। ସେ ଜାଗାରେ ଆମର ବେସିକ୍ ଇନଫ୍ରାଷ୍ଟ୍ରକ୍ଚର ଯେଉଁଟା ହେବା କଥା, ସବୁ ଆମେ କମ୍ପ୍ଲିଟ୍ କରିଦେଇଛୁ। ସେ ଜାଗାରେ ବେସିକ୍ ଫେସିଲିଟି ଚାଷୀମାନଙ୍କ ପାଇଁ ୱାଟର ଫେସିଲିଟି ହେଲା, ଲାଇଟିଂ ହେଲା, ଆଉ ଅନ୍ୟାନ୍ୟ ଯେଉଁ ବେସିକ୍ ରହିବା କଥା ତା କମ୍ପ୍ଲିଟ୍ ହେଇଯାଇଛି। ଆମେ ପୂର୍ଣ୍ଣ ପ୍ରସ୍ତୁତି ଅଛୁ। ଆଜିଠୁ ଆମର ଧାନ କିଣା ଆରମ୍ଭ ହେବ। ଆମେ ଆଶା କରୁଛୁ ଚାଷୀମାନଙ୍କର କୌଣସି ଅସୁବିଧା ହେବ ନାହିଁ। ଆମେ ଏହି ବର୍ଷ ରବିରେ ଭଲ ଭାବରେ ଧାନ କିଣିବୁ। ଏ ବର୍ଷ କାଳବୈଶାଖୀ ଟିକେ ଅଛି, ଆମେ ସେଥିପାଇଁ ପୁରା ପୂର୍ଣ୍ଣ ଭାବରେ ପ୍ରସ୍ତୁତି ରଖିଛୁ। ବ୍ୟାପକ ପଲିଥିନ୍ ଆମ ପାଖରେ ଅଛି ଏବଂ ଆମର ପିଣ୍ଡି ଗୁଡ଼ାକ ହେଇଛି, ସେଇ ଜାଗାରେ ଆମେ ମଧ୍ୟ ରଖି ଆମର ତ ସେଡ଼ର ବ୍ୟବସ୍ଥା ମଧ୍ୟ ଅଛି। ଯଦି ସେଡ଼ରେ ଅଧିକା ଧାନ ବାହାରକୁ ଗଲା, ତାହେଲେ ମଧ୍ୟ ଆମେ ପିଣ୍ଡି ରଖିକରି ତାପରେ ପଲିଥିନ୍ ରଖିକରି ଚାଷୀମାନଙ୍କର ଯେମିତି ଧାନଟା ସୁରକ୍ଷା ରହିବ, ସେଥିପାଇଁ ମଧ୍ୟ ଆମେ ବ୍ୟବସ୍ଥା କରୁଛୁ। ଚାଷୀମାନେ ଆରାମରେ ଆସନ୍ତୁ, ଆମେ ପୁରା ପୂର୍ଣ୍ଣ ଭାବରେ ଚାଷୀମାନଙ୍କ ସହିତ ଅଛୁ, ସବୁ ପ୍ରକାର ବ୍ୟବସ୍ଥା କରୁଛୁ। ତ ଯେକୌଣସି ସମସ୍ୟା ଯେଉଁଠି ଅଛି, ଆମକୁ ସିଧାସଳଖ ଫୋନ୍ ଯୋଗେ ଫୋନ୍ କରିପାରିବେ। ଆମେ ମଧ୍ୟ ତାଙ୍କ ପାଖରେ ପହଞ୍ଚି ଯାହା ସୁବିଧା ଅସୁବିଧା ଥିବ, ଆମେ ତାକୁ ତୁରନ୍ତ ସମାଧାନ ଲାଗି ଚେଷ୍ଟା କରିବୁ।
ବରଗଡ଼ରୁ ଗୌରବ ସାହୁଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।